ଏ ସାରୁ ମୁଇଁ ଆଜ୍ଞା ହେଲା ସୁନ୍ଦର ନା ହେଲା ସୁନ୍ଦର ମଗା ଆଜ୍ଞା ବ୍ରଜନାଥପୁର ତାଲଚେରଗୁଡ଼ି ବନ୍ଧ ପାଖରେ। ଏ ହେଲା ବାଳା ନ ହେଲା ବାଳା ମୋ ଶ୍ୱଶୁର ରାଇକେ ସୁଲେଇ ପାଳେ ମୁଇଁ ସୁଲେଇ ପାଳକା ହେଲା ମଝା ଯାଇବ। ଏଡ଼େ ସାଉ ସାଉ କୁଇ ଏକ ଦାନ ଚୋର କୁଇ ଏ ମୋର ମା ସାନ୍ତାଳୀ ମାନଙ୍କୁ ଆଜ୍ଞା ଧର୍ମ ଯୁଧିଷ୍ଠିର ସମ ବସିଥିବା ଜଜ ସାର କୁଇ ଏ ବ୍ରଜନାଥପୁରକୁ ଛାତର ପୁଆଡ଼େ ହଉଛି ଜୁଆର ହଉଛି ସାବେ। ଆଜ୍ଞା ଶୁଣ ଶୁଣ ଶୁଣ, ସାହୁଙ୍କର ନିର୍ଦ୍ଦେଶ ଅନୁସାରେ ଘର ଚାରିପାଖେ କେହି ଅଳିଆ ପକେଇବେନି। ତାପରେ ପରେ ଆଜ୍ଞା ବାପା ମାକୁ କେହି ଅଣଆଦର ଦେଖିବେନି। ତାପରେ ପରେ ଆଜ୍ଞା ଭାଷା ଟିକେ ମାର୍ଜିତ ଶିଖିବା। ତାପରେ କେହି ମଦ୍ୟପାନ ସେବନ କରି ଅବା ନ କରି ଆମ ଫୁଲପଡ଼ା ଗାଁରେ ଯୋଉ ଲକ୍ଷ୍ମୀ ଯାତ୍ରା ହଉଛି, ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି, କେହି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଏଇଠି ନୀଚ ଜାତିର କଥା ଏତିକି କହିଦେଇକିନି ଯାଉଛି ଓ ମ୍ୟାଡାମ। ଶାନ୍ତେ ହୋ ଜୁହାର ଜୁହାର ପ୍ରଧାନେ ଜୁହାର ଜୁହାର। ଆଜ୍ଞା ଶୀତୁଆ ପାଗକୁ ପିଇଦେଇଛି ମୁଁ, ଆଜ୍ଞା ଶୀତୁଆ ପାଗକୁ ପିଇଦେଇଛି ମୁଁ, ଫରନାଲି କର ସାନ୍ତେ ଜୁହାର ଜୁହାର ପ୍ରଧାନେ ଜୁହାର ଜୁହାର। ଆଜ୍ଞା ଶୀତୁଆ ପାଗକୁ ପିଇଦେଇଛି ମୁଁ, ଶୀତୁଆ ପାଗକୁ ପିଇଦେଇଛି ମୁଁ।
କଲ।
ଆଜ୍ଞା ନମସ୍କାର।
ନମସ୍କାର।
କାଇଁ ଆଉ କଲି ଆଜ୍ଞା?
ଏବେ ପ୍ରସୂତି ଗୃହରେ ମହିଳା ପଦବୀଟିଏ ବାକି ଅଛି। ଯଦି ତମର କିଏ ମହିଳା ଅଛନ୍ତି ଘରେ, ଡାକ, ଦେଖିବା, ଟେଷ୍ଟ କରିବା, ଯଦି ପାସ୍ କରିବେ ଚାକିରି ଦବା।
ଆଜ୍ଞା,
ଆଉ ଅଛନ୍ତି କି? ଆଶା ହେଇଛ କି?
ଆଜ୍ଞା, ମହିଳା ଟିକେ ଭୁଲ ହେଇଗଲେ ମହିଳା ହେଇଯିବ।
ହଁ।
ମହିଳା ଟିକେ ଭୁଲ ହେଇଗଲେ ମହିଳା।
ହଁ, ହଉ, ଦେଖିବା, ପର କଥା ପରେ ଅଛି, ଡାକ।
ଡାକି ଡାକି ଆଜି ମହିଳା ମାନଙ୍କୁ ବି ବାହାର କରିବା।
ହଁ, ଡାକ, ଶୀଘ୍ର ଡାକ।
ବୟସ ଟିକେ ନଗଲେ ତାକୁ ମହିଳା ବାହାରିବ।
ତୁମଙ୍କ ପରିଚୟ ଟିକେ ନିଅନ୍ତୁ।
ଆଜ୍ଞା।
ଏମିତି ମେହନତର ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ହଉ।
ଝିଅ ଲୋ, କାନ୍ତ ମୋର ଡାକୁଛି ଯେ, କିନ୍ତୁ ମୋର ଅସୁବିଧା ଟିକେ ହେଇଯାଇଛି।
ହଁ ନାନୀ। ହଁ ନାନୀ।
ଆଉ ଘରୁ ଯା ବାହାରିବି ଗୋ, ଘରୁ